ଚନ୍ଦ୍ରଯାନ 2 ମିଶନରେ ନିଖୋଜ ଲ୍ୟାଣ୍ଡର ବିକ୍ରମର ପତ୍ତା ମିଳିଛି। ଚନ୍ଦ୍ର ଚାରିପଟେ ଘୁରି ବୁଲୁଥିବା ଅର୍ବିଟର ଏହାର ଫଟୋ ଉଠାଇଛି। ଅର୍ବିଟରରୁ ଇସ୍ରୋକୁ ଫଟୋ ମିଳିବା ପରେ ଲ୍ୟାଣ୍ଡର ବିକ୍ରମ ନେଇ ଅଧିକ ତଥ୍ୟ ଦେଇଛି ଇସ୍ରୋ। ବର୍ତ୍ତମାନ ଅର୍ବିଟର ଚନ୍ଦ୍ରପୃଷ୍ଠରୁ ମାତ୍ର 100 କିଲୋମିଟର ଉପରେ ଚନ୍ଦ୍ରକୁ ଏକ ନିର୍ଦ୍ଦିଷ୍ଟ କକ୍ଷପଥରେ ପରିକ୍ରମଣ କରୁଛି। ଇସ୍ରୋ ଅଧ୍ୟକ୍ଷ କେ ଶିବନ କହିଛନ୍ତି, ଅର୍ବିଟର ଲ୍ୟାଣ୍ଡରର ଥର୍ମାଲ ପିକ୍ଚର ଦେଇଛି। ଏହି ଫଟୋ ଅନୁସାରେ ଲ୍ୟାଣ୍ଡର ବିକ୍ରମର ସଠିକ ସ୍ଥିତି ଜଣାପଡ଼ିଛି। ତେବେ ଏହା ସହିତ ଯୋଗାଯୋଗ ସ୍ଥାପନ ହୋଇପାରିନାହିଁ। ଆଗକୁ ଲ୍ୟାଣ୍ଡର ସହିତ ଯୋଗାଯୋଗ ସ୍ଥାପନ କରିବାକୁ ଉଦ୍ୟମ କରାଯାଉଛି। ଲ୍ୟାଣ୍ଡରର ଫଟୋ ମିଳିବା ପରେ ବର୍ତ୍ତମାନ ଏହାକୁ ନେଇ ଆହୁରି ତଥ୍ୟ ସ୍ପଷ୍ଟ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଚନ୍ଦ୍ରଯାନ 2ରେ ଥିବା ଅର୍ବିଟର ଠାରୁ ଅଲଗା ହୋଇ ବିକ୍ରମ ଚନ୍ଦ୍ରପୃଷ୍ଠ ଆଡ଼କୁ ଗତି କରିଥିଲା। ଚନ୍ଦ୍ରପୃଷ୍ଠଠାରୁ ମାତ୍ର 2.1 କିଲୋମିଟର ଦୂରତାରେ ଥିବାବେଳେ ସଫ୍ଟ ଲ୍ୟାଣ୍ଡିଂ କରୁଥିବା ଅବସ୍ଥାରେ ବିକ୍ରମ ସହିତ ଯୋଗାଯୋଗ ହଠାତ୍ ବିଚ୍ଛିନ୍ନ ହୋଇଯାଇଥିଲା। କିନ୍ତୁ ଅର୍ବିଟର ଚନ୍ଦ୍ର ଚାରିପଟେ ପ୍ରଦକ୍ଷିଣ କରୁଥିବାରୁ ଏହି ଅର୍ବିଟର ମାଧ୍ୟମରୁ ହିଁ ବିକ୍ରମର ସଠିକ ଅବସ୍ଥିତି ଜାଣିହେବ ବୋଲି ଆଶା କରାଯାଇଥିଲା ଓ ଆଜି ତାହା ହିଁ ହୋଇଛି। ଇସ୍ରୋକୁ ଅର୍ବିଟର ଫଟୋ ପଠାଇବା ପରେ ବିକ୍ରମର ଅବସ୍ଥିତି ଜଣାପଡ଼ିଛି। 2379 କେଜି ଓଜନର ରହିଛି 8ଟି ପେଲୋଡ। ଏହା ଚନ୍ଦ୍ରପୃଷ୍ଠର ମ୍ୟାପିଂ କରି ତଥ୍ୟ ପଠାଇବା ହେବ ମୁଖ୍ୟ କାମ। ଅର୍ବିଟର ଏକ ବର୍ଷ ପାଇଁ କାମ କରିବାକୁ ଯୋଜନା ଥିବାବେଳେ ଏହାର ଜୀବନକାଳ 7 ବର୍ଷ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ତେବେ ବର୍ତ୍ତମାନ ସମୟରେ ଯେତେବେଳେ ଲ୍ୟାଣ୍ଡର ବିକ୍ରମର ଅବସ୍ଥିତିର ପ୍ରଥମ ଥର୍ମାଲ ପିକ୍ଚର ଆସୁଛି, ତାକୁ ନେଇ ଇସ୍ରୋ ପାଖରେ ଯଥେଷ୍ଟ ତଥ୍ୟ ରହିଛି ଅନୁସନ୍ଧାନ କରିବା ପାଇଁ, ଯଥେଷ୍ଟ ସୁଯୋଗ ରହିଛି ଗବେଷଣା କରିବା ପାଇଁ। ସେପଟେ ପୁରା ଦେଶ, ରାଜନୈତିକ ସ୍ତରରୁ ଆରମ୍ଭ କରି ବୈଜ୍ଞାନିକଙ୍କ ପର୍ଯ୍ୟନ୍ତ, ସାଧାରଣ ଲୋକ ହୁଅନ୍ତୁ ବା କୌଣସି ବ୍ୟକ୍ତିବିଶେଷ, ସମସ୍ତେ ଇସ୍ରୋର ଏହି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଇସ୍ରୋର ବୈଜ୍ଞାନିକମାନଙ୍କର ଗବେଷଣା କେଉଁଠି ନା କେଉଁଠି ପୁରା ବିଶ୍ୱକୁ ଗୋଟିଏ ବଡ଼ ସନ୍ଦେଶ ଦେଇଛି। ନାସା ମଧ୍ୟ ପ୍ରଶଂସା କରିଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ବିକ୍ରମ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେବାର ଖବର ଭିତରେ ସବୁଠାରୁ ବଡ଼ ଖବର ଆସୁଛି ଯେ ବିକ୍ରମ ଲ୍ୟାଣ୍ଡରର ଅବସ୍ଥିତି ଜଣାପଡ଼ିବା, ଏହାପରେ ଇସ୍ରୋ ପାଖରେ, ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ପାଖରେ ଯଥେଷ୍ଟ ସୁଯୋଗ ବଢ଼ିଯାଉଛି। ସବୁଠାରୁ ବଡ଼ କଥା ହେଉଛି ଯେ ବିକ୍ରମ ସହିତ ପୁଣି ଥରେ ଯୋଗାଯୋଗ ସ୍ଥାପନ କରାଯିବା ପାଇଁ କ'ଣ ସୁଯୋଗ ରହିଛି। ଏହାରି ଭିତରେ ଇସ୍ରୋର ପୂର୍ବତନ ଅଧ୍ୟକ୍ଷ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ତାଙ୍କ ମତ ହେଉଛି ସମସ୍ତେ ଅତି ସହଜରେ ବର୍ତ୍ତମାନ ସୁଦ୍ଧା କ୍ରାସ୍ ଲ୍ୟାଣ୍ଡିଂକୁ ଗ୍ରହଣ କରିପାରୁନାହାନ୍ତି। ପ୍ରକୃତରେ ସଫ୍ଟ ଲ୍ୟାଣ୍ଡିଂର ଟାର୍ଗେଟ ଥିଲା, କିନ୍ତୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହାର ଅର୍ଥ କ୍ରାସ୍ ଲ୍ୟାଣ୍ଡିଂ ହୋଇପାରେ କି ନା ଅନ୍ୟ କୌଣସି ସୁଯୋଗ ରହୁଛି? ଏନେଇ ଅଧିକ ଆଲୋଚନା କରିବା ପାଇଁ ଏବଂ ଏ ପୁରା ପ୍ରସଙ୍ଗରେ ପୁଙ୍ଖାନୁପୁଙ୍ଖ ଭାବରେ ଆଗକୁ ଆଲୋଚନା ବଢ଼ାଇବା ପାଇଁ ଆମ ସହିତ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି, ସିଧାସଳଖ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ମହାକାଶ ବିଜ୍ଞାନର କଥା ଆସୁଛି, ଆପଣଙ୍କ ମତ କ'ଣ? ବର୍ତ୍ତମାନ କେତେ ସୁଯୋଗ ରହିଛି ଯେତେବେଳେ ଅବସ୍ଥିତି ଲ୍ୟାଣ୍ଡରର ଜଣାପଡୁଛି ପୁଣି ଥରେ ଯୋଗାଯୋଗ ସ୍ଥାପନ କରିବା ପାଇଁ?
ଦେଖନ୍ତୁ, ଆଗରୁ ଆମେ ଯେମିତି ଆଲୋଚନା କରିଥିଲେ ଯେ ଥରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା ପରେ ମହାକାଶରେ ଏଇ କ୍ଷୁଦ୍ର ବସ୍ତୁ ସହିତ ଯୋଗାଯୋଗ ପୁଣି ସ୍ଥାପନ କରିବା ବହୁତ କଷ୍ଟକର ପାଠ। କିନ୍ତୁ ସବୁଠୁ ବଡ଼ କଥା ହେଲା ଏବଂ ଖୁସିର କଥା ହେଲା ଯେ ଆମେ ବର୍ତ୍ତମାନ ଲ୍ୟାଣ୍ଡରର ଅବସ୍ଥିତି ଜାଣିପାରିଛେ। ସେ ପ୍ରକୃତରେ ଏକ୍ଜାକ୍ଟଲି କେଉଁ ଜାଗାରେ ଅଛି, କେଉଁ ଅକ୍ଷାଂଶ, କେଉଁ ଦ୍ରାଘିମାରେ ଚନ୍ଦ୍ରପୃଷ୍ଠ ରହିଛି, ତାହା ଥର୍ମାଲ ଇମେଜିଂ ଦ୍ୱାରା ଇସ୍ରୋର ବୈଜ୍ଞାନିକମାନେ ଜାଣିପାରିଛନ୍ତି। ତେଣୁ ତାଙ୍କ ପାଖରେ ବର୍ତ୍ତମାନ ପର୍ଯ୍ୟାପ୍ତ ସୁଯୋଗ ଆସିଗଲା ସେଇ ଯେଉଁ ଜାଗାର ଫଟୋ ନେଇକରି ବା ୟା ମାନେ ଆମର ଅର୍ବିଟରରେ ହାଇ ରିଜଲ୍ୟୁସନ୍ କ୍ୟାମେରା ରହିଛି, ସେଇ ହାଇ ରିଜଲ୍ୟୁସନ୍ କ୍ୟାମେରା ସାହାଯ୍ୟରେ ସେଇ ଜାଗାର ପୁଙ୍ଖାନୁପୁଙ୍ଖ ଫଟୋ ନିଆଯିବ, ବହୁତ କ୍ଲୋଜଅପ୍ ଫଟୋ ନିଆଯିବ ଏବଂ ସେଥିରୁ ଧୀରେ ଧୀରେ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ଆମର ଲ୍ୟାଣ୍ଡରଟି କ୍ରାସ୍ ଲ୍ୟାଣ୍ଡିଂ କରି ଭାଙ୍ଗି ଯାଇ ଖଣ୍ଡ ଖଣ୍ଡ ହୋଇଯାଇଛି ନା ଲ୍ୟାଣ୍ଡିଂ କରିଛି ନା ସଫ୍ଟ ଲ୍ୟାଣ୍ଡିଂ କରିଛି। ଆମେ ଯେମିତି ଆଗରୁ କଥାବାର୍ତ୍ତା ହେଉଥିଲେ, ତିନୋଟି ସମ୍ଭାବନା ରହିଛି। ଯେତେବେଳେ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା, ଆମ ପାଖରେ ତିନୋଟି ସମ୍ଭାବନା ସେତେବେଳେ ଥିଲା ଲ୍ୟାଣ୍ଡର ପାଇଁକା। ପ୍ରଥମ ସମ୍ଭାବନାଟି ଥିଲା ଯେ ସେ ପଡ଼ିକିରି ଭାଙ୍ଗିକି ଖଣ୍ଡ ଖଣ୍ଡ ହେଇଯିବ, ଯାହାକୁ କ୍ରାସ୍ ଲ୍ୟାଣ୍ଡିଂ ଆମେ କହୁଛୁ। ସେଇଟା ହେଉଛି ସବୁଠୁ ଖରାପ ସମ୍ଭାବନା। ଆଉ ଯେଉଁଟା ପ୍ରକୃତରେ ମାନେ ସବୁଠୁ ବେଶୀ ପ୍ରୋବାବିଲିଟି ଯେଉଁ ସମ୍ଭାବନା ଥିଲା, ସେଥିରେ ହେଉଛି ସେ ସିଧାସଳଖ ଯାଇ ଆମର ଚନ୍ଦ୍ରପୃଷ୍ଠରେ ପହଞ୍ଚି, କିନ୍ତୁ ସଫ୍ଟ ଲ୍ୟାଣ୍ଡିଂ ନ କରିକି ଜୋରେ ଭାବରେ ଯାଇକି ସେଠି ରହିଛି, ପଡ଼ିଛି, କିନ୍ତୁ ଭାଙ୍ଗି ଯାଇନି, ସେଭଳି ରହିଛି। ଏବଂ ତୃତୀୟ ସମ୍ଭାବନା, ଯେଉଁଟାକି ଇସ୍ରୋ ପାଇଁକା ସବୁଠାରୁ ଭଲ ସମ୍ଭାବନା ହେବ, ଯେ ସିଏ ଯାଇ ଯଦି ନିଜର ଇଣ୍ଟେଲିଜେନ୍ସ ବ୍ୟବହାର କରି ବା ତା ଦେହରେ ଲାଗିଥିବା ଯେଉଁ ଯନ୍ତ୍ରପାତି ରହିଛି, ସେଇ ଯନ୍ତ୍ରପାତି ସାହାଯ୍ୟରେ ସେ ସିଧାସଳଖ ଯାଇ ସଫ୍ଟ ଲ୍ୟାଣ୍ଡିଂ କରିଛି ଚନ୍ଦ୍ରପୃଷ୍ଠରେ। ତେଣୁ ସେଇ ସଫ୍ଟ ଲ୍ୟାଣ୍ଡିଂ କରିଥିବାର ଆଶା ମଧ୍ୟ ରହିଛି। ତେଣୁ ସେଇ ସବୁ ଜିନିଷ ଗୁଡ଼ିକ ସ୍ପଷ୍ଟ ହେବ ଧୀରେ ଧୀରେ ଆଗାମୀ ଦିନମାନଙ୍କରେ, ଯେତେବେଳେ ତାର କ୍ଲୋଜଅପ୍ ଫଟୋ ନିଆଯିବ ବା ବହୁତ ପାଖରୁ ହାଇ ରିଜଲ୍ୟୁସନ
ଶ୍ରୀଯୁକ୍ତ ପଟ୍ଟନାୟକ, କିଛି ସମୟ ପୂର୍ବରୁ ଇସ୍ରୋର ପୂର୍ବତନ ନିର୍ଦ୍ଦେଶକ ଯିଏ ଡି ଶଶିକୁମାର ନିଜର ପ୍ରତିକ୍ରିୟାରେ କହିଛନ୍ତି ଯେ ସେ କୌଣସି ପ୍ରକାର କ୍ରାସ୍ ଲ୍ୟାଣ୍ଡିଂର ଆଶଙ୍କାକୁ ଏତେ ସହଜରେ ଗ୍ରହଣ କରିପାରୁନାହାନ୍ତି ବର୍ତ୍ତମାନ ସମୟରେ, କାରଣ ବର୍ତ୍ତମାନ ମଧ୍ୟ ଅର୍ବିଟର ଏବଂ ଲ୍ୟାଣ୍ଡର ଭିତରେ ଯୋଗାଯୋଗର ସୁଯୋଗ ରହୁଛି ବା ଏନେଇ କୌଣସି ଚିତ୍ର ପ୍ରାଥମିକ ସ୍ତରରେ ମିଳୁଛି। ଏନେଇ ପୂର୍ବତନ ଇସ୍ରୋ ନିର୍ଦ୍ଦେଶକ ଯେଉଁ ମତ ରଖୁଛନ୍ତି, ଇଏ ଆଉ ଗୋଟିଏ ସମ୍ଭାବନା ଆଡ଼କୁ ଇସାରା କରୁଛି କି ବର୍ତ୍ତମାନ ମଧ୍ୟ ସବୁକିଛି ପୁଣି ଥରେ ସୁଧାର ଆସିପାରେ?
ଦେଖନ୍ତୁ, ଆମର ଯେଉଁ କଥା କହୁଛନ୍ତି ପୂର୍ବତନ ଅଧ୍ୟକ୍ଷ ଆପଣ କହିଲେ, ସେ ସମ୍ଭାବନା ବହୁତ ବେଶୀ, କାହିଁକି ନା ଆମେ ମାତ୍ର କିଛି ସେକେଣ୍ଡ, ମାନେ 1 ମିନିଟରୁ କମ୍ ସମୟ ପୂର୍ବରୁ ତା ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା, ଯେଉଁ ସମୟରେ କି ତାର ସ୍ପିଡ୍ ବହୁତ କମିଯାଇଥିଲା ଏବଂ ସେଇ ଯେଉଁ ଲ୍ୟାଣ୍ଡରର ଶେଷ ପର୍ଯ୍ୟାୟର ଲ୍ୟାଣ୍ଡିଂ ପ୍ରକ୍ରିୟାଟି ସମ୍ପୂର୍ଣ୍ଣ ଅଟୋମେଟେଡ୍ ଥିଲା, ଅଟୋମେଟିକାଲି ହେବ ସେଇଟା। କାରଣ ଲ୍ୟାଣ୍ଡର ଯେତେବେଳେ ଯେତେ ପାଖକୁ ଯାଉଥିବ ଚନ୍ଦ୍ରପୃଷ୍ଠକୁ, ସିଏ ତାକୁ ସେନ୍ସ କରି ତା ସେନ୍ସର ସାହାଯ୍ୟରେ ସିଏ ଧୀର ଭାବରେ ଓହ୍ଲାଇବା ପାଇଁକା ସମସ୍ତ ପ୍ରକାର ଯନ୍ତ୍ରପାତି ସେଠି ଆକ୍ଟିଭ ହେଇଯାଇଥିଲା। ତ ଯଦି ସେଗୁଡ଼ିକ ଯଦି ଠିକ୍ ଭାବରେ କାମ କରିଥିବେ, ତାହେଲେ ନିଶ୍ଚିନ୍ତ ଭାବରେ ଯାଇ ସେ ସଫ୍ଟ ଲ୍ୟାଣ୍ଡିଂ କରିଥିବ। ଆଉ ଦ୍ୱିତୀୟ ପ୍ରସଙ୍ଗକୁ ଆସିବା, ଆପଣ ଯେଉଁ କହିଲେ ଯୋଗାଯୋଗ କଥା, ଯୋଗାଯୋଗ କରିବା ପାଇଁକା ଆମର ଅର୍ବିଟର ସହିତ, ଆମର ଲ୍ୟାଣ୍ଡର ସହିତ ଆମକୁ ଗୋଟିଏ ଦରକାର ଆଣ୍ଟେନା ମାଧ୍ୟମରେ ଯୋଗାଯୋଗ କରାଯାଇଥାଏ ଏବଂ ସେଇ ଆଣ୍ଟେନାର ଦିଗଟିକୁ ଆମକୁ ଜାଣିବାକୁ ପଡ଼ିବ। ସେ ସିଧାସଳଖ ଆମ ସିଗ୍ନାଲ ଦିଗରେ ରହିବା ଦରକାର। ତ ଯଦି ସେଇଟା ଆମର କିନ୍ତୁ ଯେହେତୁ ରହିପାରି ନାହିଁ କୌଣସି କାରଣରୁ, ସେଥିପାଇଁ ଆମର ତା ସହିତ ଯୋଗାଯୋଗ ହେଇପାରୁନି ବା କୌଣସି ସିଗ୍ନାଲ ତା ପାଖକୁ ଯାଉଛି ନା ତା ପାଖରୁ ଆମ ପାଖକୁ ଆସୁଛି। କିନ୍ତୁ ଆମ ପାଖରେ ଆଉ ଗୋଟିଏ ବିକଳ୍ପ ରହିଛି, ଯେଉଁଟାକି ଅର୍ବିଟର। ଅର୍ବିଟରଟି ବର୍ତ୍ତମାନ ସେଇ ଯେଉଁଠି ସେ ପଡ଼ିଛି ଯେ ବା ଓହ୍ଲାଇଛି, ତା ଉପର ଦେଇ ଚନ୍ଦ୍ର ଚାରିପଟେ ଘୁରି ବୁଲିବ। ତ ଯେଉଁ ସମୟରେ ସେଇ ତାରି ଉପରକୁ ସେ ଆସିବ, ସେଠୁ ତା ମାଧ୍ୟମରେ, ଅର୍ବିଟର ମାଧ୍ୟମରେ ଯୋଗାଯୋଗ ପାଇଁକା ମଧ୍ୟ ପ୍ରଚେଷ୍ଟା କରାଯାଉଛି ଏବଂ କରାଯିବ। ତେଣୁ ଆମେ ଯଦି ପ୍ରକୃତରେ ତାର ଆଣ୍ଟେନାର ପ୍ରକୃତ ଡିରେକ୍ସନ୍ ଜାଣିପାରିବା ବା କୌଣସି ମାଧ୍ୟମରେ ଯୋଗାଯୋଗ କରିପାରିବା, ତାପରେ ଯାଇକି ଆମେ ତାକୁ କାର୍ଯ୍ୟକ୍ରମ କରିପାରିବା। କିନ୍ତୁ ତାର ସମ୍ଭାବନା ବହୁତ କ୍ଷୀଣ ବୋଲି ଆମେ କହିବା, କାହିଁକି ନା ମାତ୍ର 14 ଦିନ ହେଉଛି ତାର ଲାଇଫ୍ ପିରିୟଡ଼ ଆମର ଯେଉଁ ରହିଛି ଲ୍ୟାଣ୍ଡରଟି। ତ 14 ଦିନ ଭିତରେ ଆମେ ଯଦି ସେତିକି ନ କରିପାରିଲେ, ତାପରେ ଆଉ ତାକୁ କରିବାର ଆଶା ପୁରା ମଉଳିଯିବ, ମାନେ ବନ୍ଦ ହେଇଯିବ, ବାଟ ବନ୍ଦ ହେଇଯିବ ବୋଲି ଆମେ କହିବା। କିନ୍ତୁ ତଥାପି ଆମେ ତାର ଲୋକେସନ୍ ପାଇପାରିଛେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାର ଅବସ୍ଥିତିରୁ ଫାଇଦା ନେଇକି ଆମେ ଜାଣିପାରିବୁ ଯେ ପ୍ରକୃତରେ ସେ କିଭଳି ଭାବରେ ଲ୍ୟାଣ୍ଡିଂ କରିଛି, ସେ କିଭଳି ଭାବରେ ଅବସ୍ଥାରେ ଅଛି ଏବଂ ଆମେ ସେଇଠି ଆନାଲିସିସ୍ କରି ଜାଣିପାରିବୁ ଯେ ଆମର ଯେଉଁ ସଂଯୋଗ ତ୍ରୁଟି ହେଇଗଲା ତା ସହିତ ବା ସଂଯୋଗ କଟିଗଲା ଠିକ୍ 2.1 କିଲୋମିଟର ପୂର୍ବରୁ, ସେଇଟା କାହିଁକି ଘଟିଛି ଏବଂ ତାକୁ ଭବିଷ୍ୟତରେ ସୁଧାରିବା ପାଇଁକା ସମସ୍ତ ପ୍ରକାର ଯୋଜନା କରାଯିବ।
ଆଉ ଗୋଟେ ଦିଗ ଆସୁଛି ସାର୍, ଯେ ଯେତେବେଳେ ଲ୍ୟାଣ୍ଡରର କଥା ଆସୁଛି, ବିକ୍ରମର ସ୍ଥିତି ବର୍ତ୍ତମାନ ଜଣାପଡ଼ିଛି, ଯୋଗାଯୋଗ ପାଇଁ ପ୍ରଚେଷ୍ଟା କରାଯାଉଛି, କିନ୍ତୁ ଯେଉଁ ଟେକ୍ନୋଲୋଜି ବର୍ତ୍ତମାନ ସମୟରେ ରହିଛି ଭାରତ ପାଖରେ ବା ବିଶ୍ୱର ବିଭିନ୍ନ ଅନ୍ୟ ମହାକାଶ ଗବେଷଣା ସଂସ୍ଥା, ବିଶେଷ ଭାବରେ ନାସା ମଧ୍ୟ ସହଭାଗିତାର ହାତ ବଢ଼ାଉଛି, ଏମିତିକି ୟୁଏଇର ମଧ୍ୟ ସଂସ୍ଥା ନିର୍ଦ୍ଦିଷ୍ଟ ଭାବରେ ତମାମ ସହଯୋଗ ପାଇଁ ପ୍ରସ୍ତୁତ ଥିବା କହୁଛନ୍ତି, ପୃଥିବୀ ପୃଷ୍ଠରେ କେତେ ଦୂର ସୁଯୋଗ ରହିଛି ପୃଥିବୀ ପୃଷ୍ଠରୁ ଏହି ଟେକ୍ନୋଲୋଜିକୁ ବ୍ୟବହାର କରି ଯୋଗାଯୋଗ ସ୍ଥାପନ କରାଇବା ପାଇଁ ବା ଏହାକୁ ନେଇ ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ, ଅନ୍ତତଃ ଯଦି ବି ଯୋଗାଯୋଗ ସମ୍ଭବ ନ ହୁଏ?
ଦେଖନ୍ତୁ, ଯୋଗାଯୋଗ କରିବା ପାଇଁକା ମୁଁ ଯେମିତି ଆପଣଙ୍କୁ କହିଲି ଯେ ଆମକୁ ଗୋଟେ ଲାଇନ୍ ଅଫ୍ ସାଇଟ୍ ବା ଗୋଟେ ସରଳ ରେଖାରେ ରହିବା ଦରକାର ଆଣ୍ଟେନାଟି। ତ ସେଇ ଡିରେକ୍ସନଟା ଆମେ ନ ଜାଣିଲା ପର୍ଯ୍ୟନ୍ତ ଯୋଗାଯୋଗ କରିବା ପ୍ରାୟ ଅସମ୍ଭବ ହୋଇପଡ଼ିବ। ଆପଣଙ୍କୁ ଗୋଟେ ସାଧାରଣ ଲୋକ ବୁଝିବା ପାଇଁ ମୁଁ ଗୋଟେ କହିଦେବି ଯେ କହିପାରିବି ଯେ ଆପଣ ଘରେ ଯେଉଁ ଟିଭି ଆଣ୍ଟେନା ଲଗାଉଛନ୍ତି, କୌଣସି କାରଣରୁ ଯଦି ସାମାନ୍ୟ ବଦଳି ଯାଉଛି, ଆମର ସିଗ୍ନାଲ ପାଉନି, ଆମ ପାଖକୁ ଟିଭିର ସିଗ୍ନାଲ ଆସୁନି। ଇଏ ପ୍ରାୟ ସେଇଭଳିଆ ଗୋଟେ ଜିନିଷ। ଗୋଟେ ଆଣ୍ଟେନାଟେ ଯଦି ସିଧାସଳଖ ରହିବନି, ତାପରେ ସେ ଯେହେତୁ ବହୁତ ଦୂରରେ ରହିଛି ଆମଠାରୁ, ମାନେ ଚନ୍ଦ୍ର ଆମଠୁ ପ୍ରାୟ 4 ଲକ୍ଷ କିଲୋମିଟର ଦୂରରେ ରହିଛି, ତେଣୁ ଡିରେକ୍ସନରେ ସେମାନେ ଏକଦମ ଛୋଟିଆ ପରିବର୍ତ୍ତନ ମଧ୍ୟ ହେଲେ ଆମର ସେଇଟା ଲାଇନ୍ ଅଫ୍ ସାଇଟ୍କୁ ଆସିବ ନାହିଁ। ତେଣୁ ସେଥିପାଇଁ ଯୋଗାଯୋଗ ପୃଥିବୀ ପୃଷ୍ଠରୁ କରିବା ବହୁତ କଷ୍ଟକର। କିନ୍ତୁ ଯେହେତୁ ଆମ ପାଖରେ ଗୋଟେ ଅର୍ବିଟର ଅଛି, ଯେଉଁଟାକି ବର୍ତ୍ତମାନ ମାତ୍ର 100 କିଲୋମିଟର ଦୂରରେ ରହି ତା ଚାରିପଟ ବୁଲୁଛି, ତା ମାଧ୍ୟମରେ ଆମେ ଯୋଗାଯୋଗ କରିବାର ପାଇଁ ପ୍ରଚେଷ୍ଟା କରାଯାଉଥିବ ନିଶ୍ଚିନ୍ତ ଭାବରେ। କେବଳ ସେତିକି ନୁହେଁ, ଆମର ବର୍ତ୍ତମାନ ମହାକାଶରେ ବହୁତ ଗୁଡ଼ିଏ ଉପଗ୍ରହ ମଧ୍ୟ ରହିଛି, ବିଭିନ୍ନ ଦେଶର ଉପଗ୍ରହମାନେ ମଧ୍ୟ ରହିଛନ୍ତି। ସେଗୁଡ଼ିକ ମାଧ୍ୟମରେ ମଧ୍ୟ ଯୋଗାଯୋଗ ପାଇଁ ନିଶ୍ଚିନ୍ତ ଭାବରେ ଇସ୍ରୋ ବୈଜ୍ଞାନିକମାନେ ଚେଷ୍ଟା କରୁଥିବେ। ପୃଥିବୀ ପୃଷ୍ଠରୁ ମଧ୍ୟ ସେଇ ସୁଯୋଗ ରହିଛି, କାରଣ ଅନ୍ୟାନ୍ୟ ଦେଶର ବହୁତ ବଡ଼ ବଡ଼ ଡିସ୍ ଆଣ୍ଟେନା ରହିଛି, ଯାହାକୁ ଭାରତ ମଧ୍ୟ ବ୍ୟବହାର କରିଥାଏ। ତ ସେଇ ସବୁ ମାଧ୍ୟମରେ ଯୋଗାଯୋଗର ସମସ୍ତ ବିକଳ୍ପ ନିଶ୍ଚୟ ଖୋଜୁଥିବେ ଏବଂ ଚେଷ୍ଟା କରାଯାଉଥିବ। କିନ୍ତୁ ସେଇଟା ଗୋଟେ ବହୁତ କଷ୍ଟକର ବ୍ୟାପାର ବୋଲି ମୁଁ କହିବି ଏବଂ ସେଥିରେ ଯୋଗାଯୋଗ ହେବା ସମ୍ଭାବନା ଅତି ଉଜ୍ଜଳ ନୁହେଁ।
ଓକେ, ଏହାରି ଭିତରେ ଆଉ କିଛି ବିଶେଷଜ୍ଞଙ୍କର ପ୍ରତିକ୍ରିୟା ଆସୁଛି ସାର୍। ସେମାନଙ୍କର ମତ ହେଉଛି ଯେ ଶେଷ ମୁହୂର୍ତ୍ତରେ ଲ୍ୟାଣ୍ଡରରେ ଯେଉଁ ମୋଟର ଲାଗିଥିଲା, ତାହା ଓଭର ପରଫର୍ମ ହୋଇଥାଇପାରେ ବା ମାତ୍ରାଧିକ କ୍ରିୟାଶୀଳ ହୋଇଯାଇଥାଇପାରେ। ସେଥିପାଇଁ ମଧ୍ୟ ଏଭଳି ଚିତ୍ର ଆସିଥାଇପାରେ କି?
ନାଇଁ, ଦେଖନ୍ତୁ, କାହିଁକି ଆମର ଯୋଗାଯୋଗ କଟିଲା ତାର ବହୁତ ଗୁଡ଼ିଏ କାରଣ ଧୀରେ ଧୀରେ ଆସିବାକୁ ଲାଗେ। ମାନେ କାରଣ ତ ଏଇଟା ଆମେ କହିପାରିବାନି, ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। କାରଣ ଏଇ ଯେଉଁ ଆପଣ ମୋଟର କଥା କହିଲେ, ସେଇଟା ମଧ୍ୟ ଗୋଟେ କାରଣ ହୋଇଥାଇପାରେ। ଦ୍ୱିତୀୟ କାରଣ ଶୁଣାଯାଉଛି ଯେ ଯେତେବେଳେ ଆମର ଫାଇନ୍ ବ୍ରେକିଂ ସିଷ୍ଟମ୍ ଆରମ୍ଭ କରାଗଲା, ସେଇ ସମୟରେ ଭାଇବ୍ରେସନ୍ ହେଇଛି ଏବଂ ଭାଇବ୍ରେସନ୍ରେ ଆମର ଆଣ୍ଟେନାର ଦିଗ ପରିବର୍ତ୍ତନ ହୁଏତ ହେଇଯାଇ ପାରିଛି। ତ ସେଇ ସବୁ ଭଳିଆ ବହୁତ ଗୁଡ଼ିଏ କାରଣ ସମ୍ଭାବନାକୁ ବର୍ତ୍ତମାନ ଖୋଜାଯାଉଛି ଏବଂ ସେଇ ସମ୍ଭାବନାରୁ କେଉଁଟା ଠିକ୍ ସେ ସଠିକ୍ ଭାବରେ ଜଣାପଡ଼ିବ ଯେତେବେଳେ ଯେତେ ଡାଟା ଆସିଛି। ତାକୁ ଆନାଲିସିସ୍ କରିବାକୁ ବହୁତ ସମୟ ଲାଗିବ। ସେଇ ଆନାଲିସିସ୍ କଲା ପରେ ବୈଜ୍ଞାନିକମାନେ ସ୍ଥିର ନିଶ୍ଚିତ ହୋଇପାରିବେ ଯେ ପ୍ରକୃତରେ କ'ଣ ପାଇଁକା ଆମେ ତାର ଯୋଗସୂତ୍ର ମାନେ ଆମଠାରୁ କଟିଗଲା। ଅନ୍ୟ ଗୋଟିଏ ମଧ୍ୟ ସମ୍ଭାବନା କୁହାଯାଉଛି ଯେ କୌଣସି କାରଣରୁ ଆମର ପାୱାର ସପ୍ଲାଇରେ କିଛି ତ୍ରୁଟି ଆସିଛି ଏବଂ ଯାହାଫଳରେ କି ଶେଷ ମୁହୂର୍ତ୍ତରେ ପାୱାର ସପ୍ଲାଇର ଫେଲିୟର ପାଇଁକା ହୁଏତ ବି କମ୍ୟୁନିକେସନ୍ କଟିଯାଇଛି। ମୁହୂର୍ତ୍ତକ ପାଇଁ ଟିକେ ବି ଫ୍ଲକ୍ଚୁଏସନ୍ ପାୱାର ସପ୍ଲାଇରେ ହେଲେ ବି କମ୍ୟୁନିକେସନ୍ କଟିଯାଇପାରେ। ତ ସେସବୁ ବହୁତ ପ୍ରକାର ସମ୍ଭାବନା ରହିଛି। ତ ସେଇ ସମ୍ଭାବନାକୁ ଆମକୁ ସଠିକ୍ ରୂପେ କହିବାକୁ ହେଲେ ଆମକୁ ବହୁତ ବିଶ୍ଳେଷଣ କରିବାକୁ ପଡ଼ିବ ବହୁତ ଗୁଡ଼ିଏ ତଥ୍ୟକୁ।
ଆଉ ଗୋଟେ ଏ ପୁରା ଘଟଣା ଭିତରେ ବର୍ତ୍ତମାନ ସମୟରେ ସାର୍ ଆଉ ଗୋଟେ କଥା ଆସୁଛି ଯେ ଅର୍ବିଟରର ଭୂମିକା ବର୍ତ୍ତମାନ କ'ଣ ରହିବ ଏ ପୁରା ପ୍ରକ୍ରିୟାରେ, ଯେତେବେଳେ ଅର୍ବିଟର ଫଟୋ ଠାବ କରୁଛି ଯେ କେଉଁ ସ୍ଥାନରେ ଲ୍ୟାଣ୍ଡର ରହିଛି ବା କେଉଁ ସ୍ଥାନରେ ବିକ୍ରମର ଅବସ୍ଥିତି ଅଛି ଏବଂ ଆଗକୁ ମଧ୍ୟ ଏହି ଅର୍ବିଟର ଘୁରି ବୁଲିବ, ଏଭଳି ସ୍ଥିତିରେ ଅର୍ବିଟରରୁ କ'ଣ ସବୁ ଆଉ ସହଯୋଗ ମିଳିପାରେ?
ଦେଖନ୍ତୁ, ବର୍ତ୍ତମାନ ଅର୍ବିଟରର କାମ ବହୁତ ଅଲଗା ଥିଲା। ତାର ଆଠଟି ପେଲୋଡ୍ ରହିଛି ବା ଆଠଟି ଯନ୍ତ୍ର ତା ଦେହରେ ଦିଆଯାଇଥିଲା। ସେମାନେ ତାର କାମ ଏକ ବର୍ଷ ଧରି କରିବାର ରହିଥିଲା। କିନ୍ତୁ ଏବେ ଯେହେତୁ ଗୋଟିଏ ଆମେ ଏଇଟା ଖୋଜିବା ପ୍ରକ୍ରିୟାକୁ ପଳେଇ ଆସିଛେ, ତେଣୁ ବର୍ତ୍ତମାନ ଅର୍ବିଟରର ଆଉ ଟିକେ କାର୍ଯ୍ୟ ବଢ଼ିଯାଇଛି। ସିଏ ତାର ସାଧାରଣ ଯେଉଁ ଫଟୋ ଉଠାଇବା ସହିତ ପର୍ଟିକୁଲାରଲି ସେଇ ସ୍ଥାନର ଫଟୋଟା କ୍ଲୋଜଅପ୍ରେ ନେବା ପାଇଁକା ତାକୁ ଏଠୁ ପୃଥିବୀ ପୃଷ୍ଠରୁ ନିର୍ଦ୍ଦେଶ ଯିବ ଏବଂ ସେଇ ନିର୍ଦ୍ଦେଶ ଅନୁସାରେ ସିଏ ତାର ଥର୍ମାଲ ଇମେଜିଂ କରିକି ଆମକୁ ତାକୁ ଠାବ କରିବାରେ ସହଯୋଗ କରିସାରିଲାଣି। ତେଣୁ ଅର୍ବିଟରର ତା ନିଜସ୍ୱ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଥିଲା, ତା ବ୍ୟତୀତ ଏଗୁଡ଼ିକ ଆଡିସନାଲ କାର୍ଯ୍ୟକ୍ରମ ବା ଅଧିକ କାର୍ଯ୍ୟକ୍ରମ ସେ ନିଶ୍ଚୟ କରିବ। ଆଉ ବୈଜ୍ଞାନିକମାନେ ବର୍ତ୍ତମାନ ଅର୍ବିଟରର ପ୍ରାୟ ସମସ୍ତ ସମୟ ଚେଷ୍ଟା କରିବେ ଲଗାଇବା ପାଇଁକା, ଆକୁ ଖୋଜିବା ପାଇଁକା ଏବଂ ଏହାକୁ କମ୍ୟୁନିକେଟ୍ କରିବା ପାଇଁକା। କାରଣ ଯଦି ଏଇ 14 ଦିନ ଭିତରେ ଆମେ ତା ସହିତ କୌଣସି ଉପାୟରେ କମ୍ୟୁନିକେସନକୁ ଏଷ୍ଟାବ୍ଲିଶ କରିପାରିଲେ, ତାହେଲେ ଆମେ ଯଦି ସେ ଠିକ୍ ଥିବ, ନିଶ୍ଚିନ୍ତ ଭାବେ ଆମେ ଆଉ କିଛି ବାଟ ଆଗକୁ ମାନେ ଆଗେଇ ପାରିବା। ତେଣୁ ସେଇଟା ବର୍ତ୍ତମାନ ଅର୍ବିଟରର ଗୋଟେ ଅଧିକା ଦାୟିତ୍ୱ ତାକୁ ଦିଆଯାଇଛି ଆମେ କହିପାରିବା। ତ ସେଇଟାକୁ ସିଏ ସଫଳତାର ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କରିସାରିଲାଣି ଠାବ କରିବାରେ। ତାପରେ ଦ୍ୱିତୀୟ ଆସିବ ଯେ ତାର ଗୋଟେ ଭଲ ହାଇ ରେଜଲ୍ୟୁସନ୍ ଫଟୋ ପଠେଇବ ଏବଂ ତାପରେ ତା ସହିତ କମ୍ୟୁନିକେସନ୍ ବା ଯୋଗାଯୋଗ କରିବାର ସୁଯୋଗ ସୃଷ୍ଟି କରିବ।
ତେବେ ପ୍ରକୃତରେ କୁହାଯାଉଛି ଯେ ଅର୍ବିଟର ଏବଂ ଲ୍ୟାଣ୍ଡର ମଧ୍ୟରେ କମ୍ୟୁନିକେସନ ଚ୍ୟାନେଲ ଅନ୍ ରହିଛି। ଏହା ପ୍ରକୃତରେ କେତେ ଦୂର ବର୍ତ୍ତମାନ ସମୟରେ ଗ୍ରହଣ କରାଯାଇପାରେ ଏବଂ ଏଥିପାଇଁ କେତେ ସୁଯୋଗ ରହୁଛି? ଏ ମତ ସାମ୍ନାକୁ ଆସିଛି, ଔପଚାରିକ ଭାବରେ ଇସ୍ରୋ ପକ୍ଷରୁ ଆସିନାହିଁ, ତେଣୁ ଏହାର କେତେ ସୁଯୋଗ ରହିଛି ବୋଲି ମୋର ପ୍ରଶ୍ନ ରହିବ।
ନାଇଁ, କମ୍ୟୁନିକେସନ୍ ଅନ୍ର ଅର୍ଥ ହେଲା, ମନେ କରନ୍ତୁ ଆପଣଙ୍କ ଟିଭି ଅନ୍ ଅଛି ଆଉ ଆପଣଙ୍କ ଆଣ୍ଟେନା ଠିକ୍ ଅଛି, କିନ୍ତୁ ଅଲଗା ଡିରେକ୍ସନରେ ବୁଲି ଯାଇଛି। ଏବେ ଠିକ୍ ସେଇଆ ହେଇଛି। ଆମର ପୃଥିବୀ ପୃଷ୍ଠରୁ ମଧ୍ୟ କମ୍ୟୁନିକେସନ୍ ଅନ୍ ଅଛି, କିନ୍ତୁ ସେଇ କମ୍ୟୁନିକେସନଟା ଠିକ୍ ଜାଗାରେ ପହଞ୍ଚି ପାରୁନି ବା ସିଏ ଯେଉଁ କମ୍ୟୁନିକେସନଟା ପଠାଉଛି ଯେଉଁ ଦିଗରେ, ଆମେ ତାକୁ ରିସିଭ୍ କରିପାରୁନେ। ଅର୍ବିଟରରେ ମଧ୍ୟ ସେ ଅର୍ବିଟର ଯେଉଁ କମ୍ୟୁନିକେସନ୍ ବା ଯେଉଁ ମେସେଜ ପଠାଇବା କଥା, ସିଏ ତାର ଅନବରତ ପଠେଇ ଚାଲିଛି। ଲ୍ୟାଣ୍ଡର ମଧ୍ୟ ତାର ମେସେଜ ପଠେଇ ଚାଲୁଥିବ, ଯଦି ସେ ଭାଙ୍ଗିକି ଖଣ୍ଡ ଖଣ୍ଡ ହେଇନଥାଏ ଆଉ ତାର ପାୱାର ସପ୍ଲାଇ ଠିକ୍ ଥିବ, ସିଏ ମଧ୍ୟ ପଠେଇ ଚାଲୁଥିବ। ତେଣୁ ସେଇ ଯେଉଁ କମ୍ୟୁନିକେସନ୍ ଯେତେବେଳେ ଗୋଟିଏ ସେ ଏକା ଲାଇନ୍କୁ ପଳେଇ ଆସିବେ ବା ସିଧାସଳଖ ରହିଯିବେ, ସେତିକିବେଳେ ଆମେ ଜାଣିବା ଯେ ହଁ, କମ୍ୟୁନିକେସନ୍ ହେଲା ଉଭୟଙ୍କ ଭିତରେ। ତେଣୁ ବର୍ତ୍ତମାନ ଯେଉଁ କମ୍ୟୁନିକେସନ୍ ଅନ୍ ଅଛି କହୁଛନ୍ତି, ସେଇଟା ଖୋଜା ଚାଲିଛି ବା ଗୋଟେ କମ୍ୟୁନିକେସନ୍ ଯୋଗାଯୋଗ କରିବା ପାଇଁ ପ୍ରଚେଷ୍ଟା ଚାଲିଛି। ତ ସେଇଟା ସଫଳ ହେବ ଯେତେବେଳେ ଆମର ଆଣ୍ଟେନା ସହିତ ଇଏ ଆମର ସିଗ୍ନାଲଟା ଯାଇ ତାଙ୍କ ପାଖରେ, ମାନେ ଅର୍ବିଟର ପାଖରେ ପହଞ୍ଚିବ। ତେଣୁ ସେଇଟା ନିଶ୍ଚିନ୍ତ ଭାବରେ ଅନ୍ ଅଛି କହିବା, ସେଥିରେ କିଛି ତ୍ରୁଟି ନାହିଁ, କିନ୍ତୁ ଆମେ ଠିକ୍ ଜାଗାରେ ଆମର ସିଗ୍ନାଲଟା ପହଞ୍ଚୁନାହିଁ।
ଓକେ, କିନ୍ତୁ ପୃଥିବୀ ପୃଷ୍ଠରେ ରହି ଏହି ସିଗ୍ନାଲକୁ ନିୟନ୍ତ୍ରଣ କରିବାର ସୁଯୋଗ କେତେ ରହୁଛି ବର୍ତ୍ତମାନ ସମୟରେ?
ପୃଥିବୀ ପୃଷ୍ଠରେ ରହିକି ଆମର ସିଗ୍ନାଲ ଅର୍ବିଟରର ଆମେ ସିଗ୍ନାଲ ଡିରେକ୍ସନ ଚେଞ୍ଜ କରିପାରିବା, ତାର ଆଣ୍ଟେନାକୁ ଆମେ ବଦଳାଇ ପାରିବା, ବୁଲେଇ ପାରିବା। କିନ୍ତୁ ଆମର ଲ୍ୟାଣ୍ଡର ଆମ ସହିତ ଯେହେତୁ ଯୋଗସୂତ୍ର ନାହିଁ ବା କିଛି ନାହିଁ, ତାକୁ ଆମେ କିଛି ବର୍ତ୍ତମାନ କରିବାର ସମ୍ଭାବନା ନାହିଁ। ତେଣୁ ଅର୍ବିଟର ମାଧ୍ୟମରେ ହିଁ ଆମେ କମ୍ୟୁନିକେସନ ବର୍ତ୍ତମାନ ଲ୍ୟାଣ୍ଡରକୁ କରିପାରିବା ପାଇଁ ଚେଷ୍ଟା କରାଯାଉଛି। ଆଉ ତା ଛଡ଼ା ଅନ୍ୟାନ୍ୟ, ଯେମିତି କହିଲେ, ଅନ୍ୟ ଦେଶରେ ବା ଅନ୍ୟ ଆଙ୍ଗେଲରୁ ଆସୁଥିବା ଯେଉଁ କମ୍ୟୁନିକେସନ ବା ସିଗ୍ନାଲ୍ସ ସବୁ ପ୍ରଚେଷ୍ଟା ନିଶ୍ଚୟ କରାଯାଉଥିବ। କୌଣସି ଉପାୟରେ ଯଦି ଆମର କୌଣସି ଗୋଟିଏ ସିଗ୍ନାଲ ସେ ରେସ୍ପଣ୍ଡ କଲା ଲ୍ୟାଣ୍ଡର, ତାହେଲେ ଯେଉଁ ଜାଗାରୁ ସେ ସିଗ୍ନାଲ ମାଧ୍ୟମରେ ସେ ରେସ୍ପଣ୍ଡ କରୁଛି, ସେଇଟାରୁ ପରବର୍ତ୍ତୀ କାର୍ଯ୍ୟକ୍ରମ କରିବା ପାଇଁ ଚେଷ୍ଟା କରାଯିବ। ତେଣୁ ସେଇଟା ବର୍ତ୍ତମାନ ହେଉଛି ଯୋଗସୂତ୍ର ସ୍ଥାପନ କରିବା କାର୍ଯ୍ୟରେ ବୈଜ୍ଞାନିକମାନେ ଲାଗିଥିବେ, ଯେଉଁଟାକି ମୁଁ ପ୍ରଥମ ଯାହା କହିଲି, ସେଇଟା ଗୋଟେ ବହୁତ ଗୋଟେ କଷ୍ଟକର ବ୍ୟାପାର ଏବଂ ଯୋଗସୂତ୍ର ପୁଣି ହେବାର ସମ୍ଭାବନା ବହୁତ କ୍ଷୀଣ ବୋଲି ଆମେ କହିବା। କିନ୍ତୁ ତଥାପି ପ୍ରଚେଷ୍ଟା ତ ଜାରି ରହିବା ନିଶ୍ଚୟ ଆବଶ୍ୟକ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆମ ସହିତ ଆଲୋଚନା କରିଥିବା ଯୋଗୁଁ ଏବଂ ଓଡ଼ିଶାବାସୀଙ୍କୁ ଅତି ସ୍ପଷ୍ଟ ଭାବରେ, ଅତି ସରଳ ଭାଷାରେ ଏହି ବୈଜ୍ଞାନିକ ଦିଗ ସବୁ ବିଷୟରେ ଅବଗତ କରିଥିବା ଯୋଗୁଁ।